ଇତିହାସରେ ଅନେକ ରାଜା ମହାରାଜାଙ୍କ ବିଷୟରେ ନିଶ୍ଚିନ୍ତ ରୂପେ ଶୁଣିଥିବେ ବା ପଢ଼ିଥିବେ। ସେତେବେଳେ ଅନେକ କ୍ରୂର ରାଜା ମଧ୍ୟ ଥିଲେ, ଯାହାଙ୍କର କିଛି ଘଟଣା ବିଷୟରେ ଯଦି ଆପଣ ଶୁଣିବେ, ତେବେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏମିତି ଏକ ରାଜା ଥିଲେ ରୋମର ତୃତୀୟ ସମ୍ରାଟ ଗାୟସ୍ ଜୁଲିୟସ୍ ସିଜର ଜର୍ମାନିକ ବା କାଲିଗୁଲା। ପୃଥିବୀ ପୃଷ୍ଠର କିଛି ଅଦ୍ଭୁତ ରାଜାମାନଙ୍କ ମଧ୍ୟରେ ତାଙ୍କୁ ଗଣାଯାଏ। ଜୁଲିୟସ୍ ସିଜରଙ୍କ ବିଷୟରେ ଏହା ମଧ୍ୟ ଶୁଣାଯାଏ କି ସେ ନିଜକୁ ରୋମର ଦେବୀ ଭିନସଙ୍କ ବଂଶଧର ବୋଲି ଦାବି କରୁଥିଲେ। ଜୁଲିୟସଙ୍କ ଏମିତି ଅନେକ ଅଜଣା ରୋଚକ କଥାମାନ ରହିଛି, ଆସନ୍ତୁ ସେ ଉପରେ ନଜର ପକାଇବା। ସମ୍ରାଟ ଜୁଲିୟସକୁ ଲମ୍ବା କେଶ ପସନ୍ଦ ନଥିବାରୁ ସେ ରାଜ୍ୟରେ କୌଣସି ବ୍ୟକ୍ତିଙ୍କର ଲମ୍ବା କେଶ ରଖିବାକୁ ଅନୁମତି ଦେଉନଥିଲେ। ଯଦି କେବେ କୌଣସି ବ୍ୟକ୍ତି ଲମ୍ବା କେଶ ରଖିଥିବାର ତାଙ୍କ ନଜରରେ ଆସନ୍ତି, ତେବେ ତାଙ୍କୁ ତୁରନ୍ତ ନଣ୍ଡା କରିଦେବାକୁ ଆଦେଶ ଦେଉଥିଲେ। ରାଜା ଜୁଲିୟସଙ୍କର ଘୋଡ଼ାମାନଙ୍କ ପ୍ରତି ଖୁବ୍ ଦୁର୍ବଳତା ରହିଥିଲା। ନିଜ ଘୋଡ଼ାମାନଙ୍କୁ ଉତ୍ତମ ପରିବେଶରେ ରଖିବା ପାଇଁ ସେ ଏକ ଖୁବ୍ ସୁନ୍ଦର ଘର ତିଆରି କରିଥିଲେ। ନିଜ ପ୍ରିୟ ଘୋଡ଼ାର ନାମ ଇନସିଟିଆଟସ୍ ରଖିଥିଲେ। କିନ୍ତୁ ଘୋଡ଼ାମାନଙ୍କ ପ୍ରତି ଥିବା ତାଙ୍କର ଏହି ଦୁର୍ବଳତା ଧୀରେ ଧୀରେ ପାଗଳାମିରେ ପରିଣତ ହୋଇଯାଇଥିଲା। ସେ ଘୋଡ଼ା ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ଥରେ ଏକ ଘୋଡ଼ାକୁ ରାଜ୍ୟର ମନ୍ତ୍ରୀ ଭାବେ ଘୋଷଣା କରିଥିଲେ। ଜୁଲିୟସକୁ ସୁନା ପଦାର୍ଥକୁ ଅଧିକ ଭଲ ପାଉଥିଲେ ଓ ସବୁବେଳେ ସେ ସୁନାର ଆଭୂଷଣ ପିନ୍ଧୁଥିଲେ। ସେ ସୁନା ଆଭୂଷଣ ଏବଂ ସୁନା ମୁଦ୍ରାରେ ଭର୍ତ୍ତି ରହିଥିବା ବାଥ ଟବ୍ରେ ମଧ୍ୟ ଗାଧୋଉଥିଲେ। କେବଳ ସେତିକି ନୁହେଁ, ମୋତିକୁ ତରଳାଇ ତାହାକୁ ଭିନେଗାରରେ ମିଶାଇ ନିୟମିତ ଭାବେ ପିଉଥିଲେ। ସମ୍ରାଟ ଜୁଲିୟସ୍ ଦେଖିବାକୁ ପତଳା ଥିଲେ ଏବଂ ତାଙ୍କ ଦେହରେ ରଙ୍ଗ ଈଷତ୍ ହଳଦିଆ ଥିଲା। ତାଙ୍କ ଆଖିର ଡୋଳାଗୁଡ଼ିକ ଯେମିତି ଭିତରେ ପଶିଯାଇଥିଲା। ଏହି କାରଣରୁ ଲୋକମାନେ ତାଙ୍କୁ ଛେଳି ସହିତ ତୁଳନା କରୁଥିଲେ। ତାଙ୍କର ଛେଳି ନାଁ ପ୍ରତି ଏତେ ଘୃଣାଭାବ ଆସିଯାଇଥିଲା ଯେ ଯଦି କେହି କେବେ ଛେଳି ନାଁ ଧରେ, ତାଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯିବା ନେଇ ନିର୍ଦ୍ଦେଶ ଦେଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।